ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମନ୍ କି ବାତ୍ କୋଟି କୋଟି ଭାରତୀୟଙ୍କ ଭାବନା, ଦେଶବାସୀଙ୍କ ସଫଳତାର ବାର୍ତ୍ତା। ଏହା ଏକ ଆନ୍ଦୋଳନରେ ପରିଣତ ହୋଇଛି। ସାଧାରଣ ଲୋକଙ୍କ ସହ ଯୋଡ଼ି ହେବାର ମାଧ୍ୟମ ପାଲଟିଛି ମନ୍ କି ବାତ୍। ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମ ଆଜି 100ତମ ଏପିସୋଡ ପ୍ରସାରିତ ହୋଇଛି। 4 ଲକ୍ଷ ସେଣ୍ଟରରେ ଏହାର ପ୍ରସାରଣ ହୋଇଥିଲା। ଏପରିକି ଜାତିସଂଘରେ ମଧ୍ୟ ଏହାର ପ୍ରସାରଣ ହୋଇଛି। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ମନ୍ କି ବାତ୍ର 100ତମ ଏପିସୋଡରେ ଆପଣମାନଙ୍କଠାରୁ ଶୁଭେଚ୍ଛା ପାଇଛି, ଆପଣମାନଙ୍କଠାରୁ ଲକ୍ଷାଧିକ ଚିଠି ପାଇଛି, ଯାହା ମୋତେ ଅଭିଭୂତ କରିଛି। ଦେଶବାସୀଙ୍କ ସଫଳତାର ବାର୍ତ୍ତା ମନ୍ କି ବାତ୍। ବେଟି ବଚାଓ ବେଟି ପଢ଼ାଓରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଅନ୍ୟର ଗୁଣରୁ ଶିକ୍ଷା କରିବାର ଅନେକ ଅନୁଭୂତି ମିଳିଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ଦିନର ଅନୁଭୂତିଠାରୁ ଆରମ୍ଭ କଲେ ମନ୍ କି ବାତ୍ ପ୍ରକୃତରେ ତାଙ୍କ ପାଇଁ ଏକ ବିଶେଷ ଯାତ୍ରା ବୋଲି ପିଏମ୍ କହିଥିଲେ। ମନ୍ କି ବାତ୍ ଅନେକ ଥର ତାଙ୍କୁ ଭାବୁକ କରିଛି। ଡି ପ୍ରକାଶ ରାଓଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100ତମ ଏପିସୋଡରେ ସ୍ଥାନ ପାଇଲେ ଓଡ଼ିଶାର ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଚା ବିକି ସେ କିପରି ସେବା କରୁଥିଲେ ସେ କଥା କହିଥିଲେ ମୋଦି। ଗରିବ ପିଲାଙ୍କ ପାଠପଢ଼ା ନେଇ ପ୍ରକାଶ ରାଓଙ୍କ ଅବଦାନ କଥା ବି କହିଲେ। ଚା ବିକ୍ରି କରି ଅନାଥ ପିଲାଙ୍କୁ ପାଠ ପଢ଼ାଉଥିଲେ ଡି ପ୍ରକାଶ ରାଓ। ମନ୍ କି ବାତ୍ରେ ୟୁନେସ୍କୋର ଡିଜି। ମନ୍ କି ବାତ୍ରେ ମୋଦିଙ୍କ ସହ କଥା ହେଲେ ୟୁନେସ୍କୋ ଡିଜି। 100ତମ ଏପିସୋଡର ସ୍ୱତନ୍ତ୍ରତା ନେଇ କଥା ହେଲେ ପ୍ରଧାନମନ୍ତ୍ରୀ। ଜି20 ଅଧ୍ୟକ୍ଷତାକୁ ନେଇ ଭାରତକୁ ବଧେଇ ଜଣାଇଲେ ୟୁନେସ୍କୋ ଡିଜି। ବିଭିନ୍ନ କ୍ଷେତ୍ରରେ ଭାରତର ପଦକ୍ଷେପକୁ କଲେ ପ୍ରଶଂସା। ପିପିଲିରେ ଆୟୋଜିତ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଶହୀଦ ଦେବାଶିଷଙ୍କ ପରିବାର ଉଦ୍ଦେଶ୍ୟରେ ସମର୍ପିତ କଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଦେବାଶିଷଙ୍କ ପାଇଁ ସାରା ଭାରତ ଗର୍ବିତ। ତାଙ୍କ ବଳିଦାନକୁ ମନେ ପକାଇ ପିପିଲି ଦାଣ୍ଡମୁକୁନ୍ଦପୁର ବାଲିପଡ଼ିଆରେ ଆୟୋଜିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ନୀରବ ପ୍ରାର୍ଥନା ହୋଇଥିଲା। ଏହାଛଡ଼ା ପିପିଲିର ଚାନ୍ଦୁଆକୁ କିପରି ଦେଶବ୍ୟାପୀ ପହଞ୍ଚାଯାଇପାରିବ ସେ ନେଇ ଚେଷ୍ଟା କରିବେ ବୋଲି ସମ୍ବିତ ପାତ୍ର କହିଛନ୍ତି। କୁନି କୁନି ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ବଣ୍ଟାଯାଇଥିଲା। କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ସହ ବିଜେପିର ବହୁ କର୍ମକର୍ତ୍ତା ଏବଂ ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଁ ବି ମୋଦି ବକ୍ତୃତା ପ୍ରତିଯୋଗିତାରେ ପିପିଲି ଅଞ୍ଚଳର ପ୍ରାୟ 50ଟି ବିଦ୍ୟାଳୟର 50 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ ଚନ୍ଦକା 41 ନମ୍ବର ବୁଥରେ ମନ୍ କି ବାତ୍ର 100ତମ ଏପିସୋଡ କାର୍ଯ୍ୟକ୍ରମରେ ଯୋଗଦେଲେ ଇଣ୍ଡିଆନ୍ ଅଏଲ୍ର ନିର୍ଦ୍ଦେଶକ ସୁଦୀପ୍ତ ରାୟ। ସ୍ଥାନୀୟ ବାସିନ୍ଦାଙ୍କ ସହ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ରଖିଥିବା ସମସ୍ତ ବାର୍ତ୍ତାକୁ ସେ ଶୁଣିଛନ୍ତି। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। 6000 ତଳକୁ ଖସିଲା କରୋନା ସଂକ୍ରମଣ। ଦେଶରେ ଲଗାତାର କରୋନା ସଂକ୍ରମଣ କମିବାରେ ଲାଗିଛି। 24 ଘଣ୍ଟାରେ 5874 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା 49,015କୁ ଖସି ଆସିଛି। ସେହିପରି 25 ଜଣଙ୍କ ଜୀବନ ନେଇଛି ମହାମାରୀ। ଲାଲକୋଠରେ କମ୍ପ୍ୟୁଟର ଶିକ୍ଷା ସ୍ୱାଭିମାନ ଅଞ୍ଚଳରେ ବିକାଶର ଆଉ ଏକ ରୂପ। ଯେଉଁଠି ଦିନେ ମାଓବାଦୀ ତାଙ୍କ ଆଡ୍ଡାସ୍ଥଳୀ କରୁଥିଲେ, ନିଜ ରୋଡମ୍ୟାପ୍ ସହ ଯୋଜନା ପ୍ରସ୍ତୁତ କରୁଥିଲେ, ସେହି ଲାଲ ଘରେ ଆଜି ପୋଲିସ କମ୍ପ୍ୟୁଟର ଶିକ୍ଷା ତାଲିମ କେନ୍ଦ୍ର ଖୋଲିଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବରେ କମ୍ପ୍ୟୁଟର ତାଲିମ କେନ୍ଦ୍ର ଖୋଲିଛି ପୋଲିସ। ପୂର୍ବରୁ ଏହି ଅଞ୍ଚଳରେ ମାଓ ଭୟରେ ଶିକ୍ଷା କ୍ଷେତ୍ରରେ କୌଣସି ଉନ୍ନତି ଆସିପାରୁନଥିଲା। ହେଲେ ସ୍ୱାଭିମାନ ଅଞ୍ଚଳରେ ଏଭଳି ପ୍ରୟାସ ଆରମ୍ଭ କରିଛି ମାଲକାନଗିରି ଜିଲ୍ଲା ପୋଲିସ। ବଡ଼ କଥା ହେଉଛି, ଯେଉଁ କୋଠରୀରେ ଦିନେ ମାଓବାଦୀ ମେଳି ଏବଂ ଶହୀଦ ସପ୍ତାହ ପାଳନ କରୁଥିଲେ, ସେହି କୋଠରୀରେ ଏବେ ଛାତ୍ରଛାତ୍ରୀ କମ୍ପ୍ୟୁଟର ପାଠ ପଢ଼ିବେ। ଯୋଡ଼ାମ୍ବଠାରେ ଥିବା ମାଓବାଦୀଙ୍କ ୱାର୍ ରୁମ୍ରେ ଏକ ନୂତନ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଏବଂ ମାଲକାନଗିରି ଏସ୍ପି। କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ 5ଟି କମ୍ପ୍ୟୁଟର ଥିବାବେଳେ 30 ଜଣ ଛାତ୍ରଛାତ୍ରୀ ପ୍ରତିଦିନ ସକାଳେ ଆସି ଏଠାରେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବେ। ସେମାନଙ୍କୁ କମ୍ପ୍ୟୁଟର ଶିଖାଇବେ ପୋଲିସ ବିଭାଗର ଜଣେ କର୍ମଚାରୀ। ପିଲା ପଢ଼ିବେ ଏକ୍ସେଲ, ଏମ୍ଏସ୍ ୱାର୍ଡ, ଓଡ଼ିଆ ଭାଷାରେ ଲେଖା, ତା ସହିତ ଫଟୋ ଏଡିଟିଂ ଭଳି କାମ। ରୁଷିଆର ତୈଳ ଭଣ୍ଡାର ଉପରେ ୟୁକ୍ରେନ୍ର ଆକ୍ରମଣ। ହୁତୁହୁତୁ ହୋଇ ଜଳୁଛି କ୍ରିମିଆର ସେଭସ୍ତୋପୋଲ ବନ୍ଦରରେ ଥିବା ତୈଳ ଡିପୋ। ୟୁକ୍ରେନ୍ ସେନାର ଡ୍ରୋନ୍ ଆକ୍ରମଣରେ ଏଥିରେ ନିଆଁ ଲାଗିଥିବା କ୍ରିମିଆରେ ମସ୍କୋ ଦ୍ୱାରା ନିଯୁକ୍ତ ଗଭର୍ଣ୍ଣର କହିଛନ୍ତି। ଟେଲିଗ୍ରାମ ମେସେଜିଂ ଆପ୍ରେ ଗଭର୍ଣ୍ଣର କହିଛନ୍ତି, ଦୁଇଟି ଡ୍ରୋନ୍ରୁ ଆକ୍ରମଣ ହୋଇଥିଲା। ତୈଳ ଭଣ୍ଡାର ନିକଟରେ ଗୋଟିଏ ମାତ୍ର ଡ୍ରୋନ୍ ପହଞ୍ଚିବାରେ ସକ୍ଷମ ହୋଇଥିଲା। ଅନ୍ୟ ଗୋଟିଏ ଡ୍ରୋନ୍କୁ ରୁଷିଆ ସେନା ଗୁଳି କରି ଖସାଇ ଦେଇଛି। ଏ ଡ୍ରୋନ୍ ଆକ୍ରମଣରେ କେହି ମୃତାହତ ହୋଇନାହାନ୍ତି। କୃଷ୍ଣସାଗରରେ ଥିବା ଯୁଦ୍ଧପୋତଗୁଡ଼ିକ ବ୍ୟବହାର ପାଇଁ ଏଠାରେ ତୈଳ ଗଚ୍ଛିତ ରଖିଥିଲା ରୁଷିଆ। 10ରୁ ଅଧିକ ଟ୍ୟାଙ୍କରେ ତେଲ ଗଚ୍ଛିତ ରହିଥିଲା। ପ୍ରତି ଟ୍ୟାଙ୍କର ତେଲ ଧାରଣ କ୍ଷମତା ରହୁଛି 40,000 ଟନ୍। ତେଲ ଭଣ୍ଡାରରେ ଲାଗିଥିବା ନିଆଁ ବହୁ ଦୂର ପର୍ଯ୍ୟନ୍ତ ଆକାଶକୁ ଦେଖାଯାଉଛି। ପ୍ରକାଣ୍ଡ ଧୂଆଁ କୁଣ୍ଡଳୀ ଦେଖିବାକୁ ମିଳିଥିଲା। ପରେ ନିଆଁକୁ ଆୟତ୍ତ କରାଯାଇଛି।
କ୍ରିମିଆ ଉପରେ ଆକ୍ରମଣ ପାଇଁ ୟୁକ୍ରେନ୍ ଡ୍ରୋନ୍ ପଠାଉଥିବା ଅଭିଯୋଗ କରିଛି ମସ୍କୋ, ଯାହାକୁ ଖଣ୍ଡନ କରିଛି କିଭ୍। ଶୁକ୍ରବାର ଦିନ ୟୁକ୍ରେନୀୟ ନଗରୀ ଉମାନ ଉପରେ ଆକ୍ରମଣ କରି 23 ଜଣ ଲୋକଙ୍କ ଜୀବନ ନେଇଥିବା ରୁଷ ପ୍ରତି ଦୈବଦଣ୍ଡ ବୋଲି କିଭ୍ କହିଛି। ପଞ୍ଜାବର ବଡ଼ ଅଘଟଣ। ଲୁଧିଆନା ଗ୍ୟାସପୁରରେ ଗ୍ୟାସ୍ ଲିକ୍। ବିଷାକ୍ତ ଗ୍ୟାସ୍ ଲିକ୍ରୁ 11 ଜଣଙ୍କର ମୃତ୍ୟୁ ହୋଇଛି। ଚେତାଶୂନ୍ୟ ଅବସ୍ଥାରେ 8 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ସାମିଲ ହେଲା। ପହଞ୍ଚିଲା ଡାକ୍ତରୀ ଟିମ୍। ଗ୍ୟାସ୍ ଲିକ୍ ପ୍ରଭାବିତ ଅଞ୍ଚଳକୁ ସିଲ୍ କରିଛି ପୋଲିସ। ପ୍ରଭାବିତ ଅଞ୍ଚଳକୁ ନଯିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ତେବେ କେଉଁ ପ୍ରକାର ଗ୍ୟାସ୍ ଲିକ୍ ଯୋଗୁଁ ମୃତାହତ ସଂଖ୍ୟା ସାମ୍ନାକୁ ଆସିଛି, ତାହା ସ୍ପଷ୍ଟ ହୋଇନାହିଁ। ଟ୍ରେନ୍ ରହଣି ଦାବିରେ ରେଳରୋକ। ରାଉରକେଲା ସହରର କୁଲୁଙ୍ଗା ଷ୍ଟେସନରେ ରେଳରୋକ ହୋଇଛି। କୁଲୁଙ୍ଗା ବିକାଶ ପରିଷଦ ପକ୍ଷରୁ ରେଳରୋକ କରାଯାଇଛି। ହଜାର ହଜାର ଲୋକ ରେଳଧାରଣା ଉପରେ ବସି ରହିଛନ୍ତି। ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଆରପିଏଫ୍ ଏବଂ ସ୍ଥାନୀୟ ପୋଲିସ ମୁତୟନ ହୋଇଛନ୍ତି। ତପସ୍ୱିନୀ express, south Bihar express, Samaleswari express, south Bihar Bilaspur express ଏବଂ ଏତବାରୀ ପାସେଞ୍ଜର ଭଳି ପାଞ୍ଚଟି ଟ୍ରେନ୍ର ରହଣି ଦାବିରେ ରେଳରୋକ କରାଯାଇଛି। ଜାତୀୟ ସ୍ତରରେ ଆଉ ଜଣେ ଓଡ଼ିଆଙ୍କୁ ବଡ଼ ଦାୟିତ୍ୱ। ଭାବା ପରମାଣୁ ଗବେଷଣା କେନ୍ଦ୍ରରେ ଓଡ଼ିଆ ବୈଜ୍ଞାନିକ ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ ମିଳିଛି ଆଉ ଦୁଇଟି ବଡ଼ ଦାୟିତ୍ୱ। ଭାବା ପରମାଣୁ ଶକ୍ତି ବିଭାଗର ସଚିବ ଏବଂ ପରମାଣୁ ଶକ୍ତି କମିଶନର ଅଧ୍ୟକ୍ଷ ହୋଇଛନ୍ତି ଓଡ଼ିଆ ବୈଜ୍ଞାନିକ ଡାକ୍ତର ଅଜିତ କୁମାର ମହାନ୍ତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଡକ୍ଟର ମହାନ୍ତି 66 ବର୍ଷ ବୟସ ପର୍ଯ୍ୟନ୍ତ ଏହି ପଦବୀରେ ରହିବେ। ଅର୍ଥାତ୍ ସେ 2025 ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ପଦବୀରେ ରହିବେ। ପୂର୍ବରୁ 12 ମାର୍ଚ୍ଚ 2019ରୁ ଭାବାର ଫିଜିକ୍ସ ବୈଜ୍ଞାନିକ ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ରର 13ତମ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଥିଲା। ବର୍ତ୍ତମାନ ପରମାଣୁ ଶକ୍ତି କମିଶନ ଅଧ୍ୟକ୍ଷ ଦାୟିତ୍ୱ ପ୍ରଦାନ କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି କମିଟି। ସମଗ୍ର ସମ୍ବଲପୁରରୁ ହଟିଲା କର୍ଫ୍ୟୁ। ସମସ୍ତ ଛଅଟି ଥାନା ଅଞ୍ଚଳରୁ ହଟିଲା କର୍ଫ୍ୟୁ। ଶନିବାର ଟାଉନ ଥାନା ଏବଂ ଧନୁପାଲି ଥାନା ଅଞ୍ଚଳରୁ 144 ଧାରା ହଟିଛି। ତେବେ ବିନା ଅନୁମତିରେ ସଭାସମିତି କରିବା ଉପରେ କଟକଣା ବଳବତ୍ତର ଅଛି। ପୂର୍ବରୁ ଚାରିଟି ଥାନା ଅଞ୍ଚଳରୁ କର୍ଫ୍ୟୁକୁ ହଟାଇ ଦିଆଯାଇଥିଲା। ଅଇଁଠାପାଲି, କ୍ଷେତରାଜପୁର, ବରେଇପାଲି ଏବଂ ସଦର ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିଥିଲା। ହିଂସା ପରେ ପ୍ରଶାସନ କର୍ଫ୍ୟୁ କଟକଣା ଲାଗୁ କରିଥିଲା। ତେବେ ଘୃଣା ବିଦ୍ୱେଷ ସୃଷ୍ଟିକାରୀ ମେସେଜ ସେୟାର ନ କରିବାକୁ ଏସ୍ପି କହିଛନ୍ତି। ପୁଣି ହିଂସା ଘଟାଇବାକୁ ଚେଷ୍ଟା କଲେ ୱାରେଣ୍ଟ ଇସ୍ୟୁ ହେବ ବୋଲି ଚେତାବନୀ ଦିଆଯାଇଛି। ସମ୍ବଲପୁରରେ ଘଟିଥିବା ପ୍ରଥମ ଘଟଣାରେ 46 ଜଣ ଗିରଫ ହୋଇଛନ୍ତି। ଦ୍ୱିତୀୟ ଘଟଣାରେ 56 ଜଣ ଗିରଫ ହୋଇଛନ୍ତି। ଆଜିଠାରୁ 4 ଦିନ ଯାଏ ରାଜ୍ୟରେ ଲାଗି ରହିପାରେ କାଳବୈଶାଖୀ ବର୍ଷା। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ଆହୁରି 4 ଦିନ ଧରି କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ଗଞ୍ଜାମରେ ଝଡ଼ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହିତ 14 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ସେହିପରି ଝଡ଼ବର୍ଷା ନେଇ 30 ତାରିଖରେ 6 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳାଇଛନ୍ତି ସରକାର। ଆଇଏଏସ୍ ରଞ୍ଜନ ଦାସ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୀରବିକ୍ରମ ଯାଦବଙ୍କ ସ୍ଥାନରେ ରଞ୍ଜନ ଦାସ ହୋଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦିଲ୍ଲୀପ ରାଉତରାୟ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ହୋଇଛନ୍ତି। ସେହିପରି ଶ୍ରୀକାନ୍ତ ପୃଷ୍ଟି ହେଲେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସ୍ୱତନ୍ତ୍ର ସଚିବ। ବରିଷ୍ଠ ଆଇପିଏସ୍ ଅଧିକାରୀ ସ୍ତରରେ ଅଦଳବଦଳ। ବିନତୋଷ ମିଶ୍ର ହେଲେ ହୋମଗାର୍ଡ ଏବଂ ଅଗ୍ନିଶମ ଡିଜି। ସେହିପରି ଏସ୍ସିଆର୍ବି ସହ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିନତୋଷ। ଯୋଗାଯୋଗ ବିଭାଗର ସ୍ୱତନ୍ତ୍ର ଡିଜି ଅରୁଣ ରାୟଙ୍କ।